ପ୍ରଥମେ ଡିସେମ୍ବର 31, ପରେ ଜାନୁଆରୀ 15 ଏବଂ ତାପରେ ଜାନୁଆରୀ 31। ଏବେ ପୁଣି ଫେବୃଆରୀ 15କୁ ରାସନ କାର୍ଡ ପାଇଁ eKYC update ସମୟସୀମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆହୁରି 41 ଲକ୍ଷ ହିତାଧିକାରୀ eKYC କରିନଥିବାରୁ ବିଭାଗୀୟ ମନ୍ତ୍ରୀ ପୁଣି ଏହି ଅବଧି ବଢ଼ାଇଛନ୍ତି। ସେପଟେ ଏବେ ବି କିଏ କିଏ ରାସନ କାର୍ଡ ସରେଣ୍ଡର କରିବେ ଆଉ କିଏ ରଖିବେ, ତାକୁ ନେଇ ହିତାଧିକାରୀଙ୍କ ଭିତରେ ଦ୍ୱନ୍ଦ୍ୱ ଦୂର ହୋଇନି। ଗ୍ରାଉଣ୍ଡରେ ରାସନ କାର୍ଡକୁ ନେଇ ଏବେ ବି ଦ୍ୱନ୍ଦ୍ୱରେ ବହୁ ହିତାଧିକାରୀ। କାହାର କଟିବା ଦରକାର ଏବଂ କିଏ ସରେଣ୍ଡର କରିବା ଉଚିତ, ସେ ପ୍ରଶ୍ନର ଉତ୍ତର ସାଧାରଣ ଖାଉଟି ପାଖରେ ଠିକ୍ରେ ପହଞ୍ଚି ପାରୁନି। ଫଳରେ ଅନେକ ନିଜକୁ ଯୋଗ୍ୟ ହିତାଧିକାରୀ ଭାବି ବି ସରକାରୀ ଅଧିକାରୀ କିମ୍ବା ଡିଲରଙ୍କ ତାଗିଦ ପରେ କାର୍ଡ ସରେଣ୍ଡର କରିବାକୁ ବାଧ୍ୟ ହେଉଥିବା କହୁଛନ୍ତି। ସେପଟେ ଠିକା କର୍ମଚାରୀ, 10ରୁ 12 ହଜାର ଦରମା ପାଉଥିବା ଘରୋଇ କର୍ମଚାରୀ ରାସନ କାର୍ଡ ଫେରାଇବାର ଆବଶ୍ୟକତା ନଥିବା ଆଜି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। କହିଛନ୍ତି, ଯେଉଁମାନେ IT return ଦାଖଲ କରୁଛନ୍ତି, 30ରୁ 40 ହଜାର ଦରମା ପାଉଛନ୍ତି, ସେମାନେ କାର୍ଡ ଫେରାନ୍ତୁ। ବଡ଼ବଡ଼ିଆଙ୍କୁ ଛାଡ଼ ନାହିଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଖାଦ୍ୟ ସୁରକ୍ଷା ବିଶେଷଜ୍ଞ ସମିତ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ଡେଡଲାଇନ୍ ବାର ବାର ଘୁଞ୍ଚୁଛି, ଆ ଭିତରେ ଚାରି ଚାରି ଥର ଘୁଞ୍ଚିଲାଣି। ଡେଡଲାଇନ୍ ଯେତିକି ଘୁଞ୍ଚୁଛି, ଦ୍ୱନ୍ଦ୍ୱ ବି ସେତିକି ସେତିକି ବଢୁଛି। ଏତେ ଦ୍ୱନ୍ଦ୍ୱ କାହିଁକି?
ଦେଖନ୍ତୁ, ଏଇ ଯୋଉ eKYC କରୁଛନ୍ତି, ସେଟା କେନ୍ଦ୍ର ସରକାର 2023 ମସିହାରେ ଗୋଟେ ଅର୍ଡର ଦେଇଥିଲେ, ସେ ବେସିସରେ କରୁଛନ୍ତି। ସେ ଅର୍ଡର କହୁଛି eKYC କଣ ପାଇଁ କରାଯାଏ। ଏଥିରେ ଆପଣ ସେ ବ୍ୟକ୍ତି ଜୀବିତ ଅଛନ୍ତି ନା ନାହିଁ, ମୁଖ୍ୟତଃ ସେଟା ଜାଣିବା ପାଇଁ ଗୋଟେ ରେଗୁଲାର ଭେରିଫାଏ କରିବା କଥା ବୋଲି କହିଥିଲେ। ସେ ଅର୍ଡର ଅନୁସାରେ କରାଯାଉଛି। ଏଟା ଗୋଟେ ରେଗୁଲାର କଣ୍ଟିନ୍ୟୁଅସ ପ୍ରକ୍ରିୟା ହିସାବରେ ଦେଖାଯାଇପାରିବ। ଆଉ ଯେତେ ଯାଏଁ ସମସ୍ତଙ୍କ eKYC ନ ହେଇଛି, ସେତେ ଯାଏଁ ଚାଲୁ ରଖିବା କଥା। ସରକାର, ନୂଆ ସରକାର ଆସିଲା ପରେ କାହିଁକି ବାରମ୍ବାର ଡେଡଲାଇନ କଥା ଆମର ମାନନୀୟ ଖାଦ୍ୟମନ୍ତ୍ରୀ କହି ଚାଲିଛନ୍ତି, ସେଟା ମାନେ ସେ ବେଟର କହିପାରିବେ। କିନ୍ତୁ ତା ଦ୍ୱାରା ଗୋଟେ ଜିନିଷ ଆମେ ଦେଖୁଛୁ, ଗୋଟେ ଜିନିଷ ଯୋଉଟା ହଉଛି ସେଟା ପ୍ୟାନିକ ହଉଛି, ଲୋକ ଡର ହଉଛି। ଆଉ ଏବେ ଯେମିତି ଆପଣ କହିଛନ୍ତି କି 40 ଲକ୍ଷ ଲୋକଙ୍କ eKYC ହେଇନି। ସେମାନେ କୋଉ 40 ଲକ୍ଷ ଲୋକ, ସେମାନେ କେତେ ଥର ଟ୍ରାଏ କରିଥିଲେ, କାହିଁକି ହେଇନି, ଆଉ ଯଦି ହେଇନି, ଯଦି ମୋର eKYC ହେଇପାରିଲାନି, ମତେ କଣ ସାହାଯ୍ୟ ସରକାର ତରଫରୁ ମିଳିବ, ସେ ଜିନିଷ କିଛି କୁହାଯାଉନି। ଖାଲି ନମ୍ବର ଦିଆ ହଉଛି ଆଉ ଡେଡଲାଇନ ପରେ ଡେଡଲାଇନ ଦିଆଯାଇଛନ୍ତି, ଆଉ ଯୋଉଥିରେ ଖାଲି ଡର ଆଉ ଭୟର ଗୋଟେ ପ୍ରକାର ମାହୋଲ ରାଜ୍ୟରେ ସୃଷ୍ଟି।
ଯୋଉମାନେ କାର୍ଡଧାରୀ ଅଛନ୍ତି, ଆପଣ ସେମାନଙ୍କ ସହିତ ବି ଆଲୋଚନା କରୁଛନ୍ତି। ପ୍ରକୃତରେ ଗ୍ରାଉଣ୍ଡରେ ସମସ୍ୟା କଣ ରହିଛି? ଯୋଉ କାର୍ଡ ସରେଣ୍ଡର କରିବା କଥା କୁହାଗଲା, ଯୋଉମାନେ ଅଯୋଗ୍ୟ, ତ ଲୋକଙ୍କ ଭିତରେ ଗୋଟେ କନଫ୍ୟୁଜନ ରହୁଛି ଯେ କିଏ କାର୍ଡ ସରେଣ୍ଡର କରିବ, କିଏ କରିବ ନାହିଁ। କଣ ଦେଖୁଛନ୍ତି ଆପଣ ସ୍ଥିତି? କୋଉଠି ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି ଏବଂ ଏ ଦ୍ୱନ୍ଦ୍ୱର ସମାଧାନ କେମିତି କରାଯାଉଛି? ଆ ପାଇଁ କିଛି ବାଟ ଅଛି କି?
ଦେଖନ୍ତୁ, ପ୍ରଥମ ଜିନିଷ ମୁଁ କହିବି, କାଲି ବୋଧେ ଆପଣଙ୍କ ଚ୍ୟାନେଲରେ ଗୋଟେ ନ୍ୟୁଜ କରିଥିଲେ, ଯୋଉଥିରେ ଆମର କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ନିଜେ ଯାଇକି ଗୋଟେ ରାସନ ସପକୁ ଯାଇଥିଲେ, ଯେଉଁଥିରେ ଅନେକ ଲୋକ eKYC କରିବା ପାଇଁ ଛିଡା ହେଇଥିଲେ। ଆଉ ଦେଖାଯାଉଥିଲା ଜଣ ପରେ ଜଣକ eKYC fail ହଉଛି, ତାଙ୍କ ନାଁ ଅଛି କିନ୍ତୁ ବାୟୋମେଟ୍ରିକ କରିବା ପାଇଁ ଚେଷ୍ଟା କରୁଛନ୍ତି, ଫେଲ୍ ହଉଛି। ତ ପ୍ରଥମ ଜିନିଷ ମୁଁ ଆପଣଙ୍କ ସେକେଣ୍ଡ କଥା ଆସିବା ପୂର୍ବରୁ ପ୍ରଥମ ଜିନିଷ କହିବି, eKYC fail ହେବାର ବହୁତ ଗୁଡା କାରଣ ଥାଇପାରେ। ଟେକ୍ନିକାଲ ଗ୍ଲିଚ ଅଛି, ଆମର ସର୍ଭର ପ୍ରୋବ୍ଲେମ ଅଛି, କାହାର ବାୟୋମେଟ୍ରିକ କାମ କରୁନି, XYZ 50 ପ୍ରକାର ଫ୍ୟାକ୍ଟର ଅଛି। ଆଉ ଏଇ ଯୋଉ 40 ଲକ୍ଷ ଲୋକ eKYC fail ହେଇଛି, ସେ ଭିତରୁ ବହୁତ ଜଣ ଲୋକ ମଲ୍ଟିପୁଲ ଟାଇମ ଆସିକି ଫେଲ୍ ହେଇ ଚାଲିଥିବେ। ଆମେ ଗୋଟେ ଜିନିଷ, ଆମେ ଖାଦ୍ୟ ଅଧିକାର କ୍ୟାମ୍ପେନରୁ ଗୋଟେ ଜିନିଷ ଦେଖୁଛୁ, ଲୋକ ଯାହାର ଫେଲ୍ ହଉଛି ସେମାନେ ମୋର ମନେକର ଫେଲ୍ ହେଇଗଲା, ମୁଁ କାହାକୁ ସେ ମୋର ଗ୍ରିଭେନ୍ସ ଜଣେଇବି, ସେମିତି କିଛି ବ୍ୟବସ୍ଥା ନାହିଁ। ସେକେଣ୍ଡ ଜିନିଷ, ମୋର ଫେଲ୍ ହେଲା ନ ହେଲା, ଡିଲର ଯାହା କହୁଛି ସେଟା ଉପରେ ମୁଁ ଡିପେଣ୍ଡ।
ଗୋଟେ ଗ୍ରିଭାନ୍ସ ଯୋଗାଣ ଅଧିକାରୀ ଶୁଣୁନାହାନ୍ତି? କଣ ସ୍ଥିତି ପ୍ରକୃତରେ?
ମୁଁ ଚେକ୍ କରିବାର ମୋ ପାଖରେ ଟ୍ରାନ୍ସପରେନ୍ସି କିଛି ନାହିଁ, ମୁଁ ଚେକ୍ କରିବାର ମୋ ପାଖରେ କିଛି ବ୍ୟବସ୍ଥା ନାହିଁ। ମାନେ ଯାହା ଡିଲର କହିଲା ତାକୁ ମାନୁଛି। ଆଉ ଲାଷ୍ଟ କଥା, ଆପଣଙ୍କ ନ୍ୟୁଜରେ ସେଟା ବି ଆସିଥିଲା, ଡିଲର ମାନଙ୍କ ସେଟା eKYC କାମ ନୁହଁ। ଡିଲର ମାନଙ୍କ କାମ ହେଲା ଚାଉଳ ଆସିଛି, ଚାଉଳ ଦେବ। ଆପଣ ଡିଲରକୁ ଅଯଥା ବହୁତ ଅଧିକାର ଦେଇଛନ୍ତି, ଯୋଉ ଦ୍ଵାରା ବି ସେ ଯାହାକୁ ଚାହିଁଲେ ରଖିପାରିବେ, ଯାହାକୁ ଚାହିଁଲେ କାଟି ପାରିବେ, ସେଇ ଜିନିଷ। ଆଉ ଯୋଉ ପ୍ରଶ୍ନ ଆପଣ ପଚାରିଲେ ଏବେ ଅଯୋଗ୍ୟ ଆଉ ଯୋଗ୍ୟ କଥା ଯୋଉ ଏତେ ହଲ୍ଲା ହଉଛି, ଦେଖନ୍ତୁ, eKYC ରେ କଣ ଜଣା ପଡେ? ଆପଣଙ୍କ ବାୟୋମେଟ୍ରିକ କାମ କଲା ନା ନାଇଁ, ମାନେ ଆପଣଙ୍କ ଆଇରିସ୍ ଆଖିର ପିତୁଲା ନେଲା ନା ଆଙ୍ଗୁଠି ଚିହ୍ନ।
କାମ କରୁଛି ନା ନାହିଁ। ତା ଛଡା ସେ ଲୋକ ଯୋଗ୍ୟ କି ଅଯୋଗ୍ୟ କିଛି ଜଣା ପଡିବନି। ଆମେ ଯଦି କୌଣସି ରାସନ କୌଣସି ଲୋକଙ୍କୁ ରାସନ କାର୍ଡ ଦେଇଛୁ, ଆମେ ମାନିକି ଚାଲିଛୁ ସେ ଯୋଗ୍ୟ।
ସରକାର ତ କହୁଛନ୍ତି 40 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ବା ଭୂତ ରାସନ କାର୍ଡ ଧାରୀ ଅଛନ୍ତି, ନିଜେ ମନ୍ତ୍ରୀ କହୁଛନ୍ତି। ଏମାନେ ପୁଣି କୋଉ ଭିତ୍ତିରେ ଅଯୋଗ୍ୟ ଚିହ୍ନଟ କରାଯାଇଛନ୍ତି?
ଶୁଣନ୍ତୁ, ମନ୍ତ୍ରୀ ମହୋଦୟ ଯାହା କହୁଛନ୍ତି ଭୂତ ରାସନ କାର୍ଡ, ମାନେ ସେ ଆକ୍ଚୁଆଲି ସରକାର ଆପଣ ଯଦି ଗଲାଥର ଗୋଟେ ଏଇ ରିସେଣ୍ଟ ଯୋଉ ଆସେମ୍ବଲି ଡିବେଟରେ ଗୋଟେ ମନ୍ତ୍ରୀଙ୍କୁ ପ୍ରଶ୍ନ ହେଇଥିଲା, ଆଉ ସେଟା ବି ମତେ ଲାଗୁଛି କଟକ ବିଧାୟିକା ନିଜେ ପ୍ରଶ୍ନ ପଚାରିଥିଲେ କି କେତେ ଜଣ ଭୂତ ହିତାଧିକାରୀ ସରକାର ଠାବ କରିଛନ୍ତି ଏଇ ଇକେୱାଇସି ପ୍ରକ୍ରିୟା ଦ୍ୱାରା। ସେଇ ଉତ୍ତରରେ କ୍ଲିୟରଲି ସରକାର କହିଛନ୍ତି, ଆମେ ଜଣେ ବି ଭୂତ ହିତାଧିକାରୀ ଠାବ କରିନୁ, କିନ୍ତୁ ଆମେ ଲକ୍ଷେ ସମଥିଙ୍ଗ ଲୋକ ଯୋଉମାନେ ମୃତ ହେଇଛନ୍ତି ସେମାନଙ୍କୁ ପାଇଛୁ। ତ ଭୂତ ହିତାଧିକାରୀ କଣ ତ ଡିଫାଇନ ତ କରନ୍ତୁ। ମାନେ ମୋର ଇ କେୱାଇସି ଫେଲ ହେଇଗଲା, ତା ଅର୍ଥ କଣ ମୁଁ ଭୂତ ହେଇଗଲି? ମୁଁ ଆଉ ଯଦି ମୋର ଇ କେୱାଇସି ଯୋଉ 40 ଲକ୍ଷ କଥା କୁହାଯାଇଛି, ମତେ ଲାଗୁଛି ସେମାନଙ୍କର ଅଧିକାଂଶ ଲୋକ ଯାଇକି ଇ କେୱାଇସି କରିବାକୁ ଚେଷ୍ଟା କରିଛନ୍ତି, ଫେଲ ହେଇଛି। ଆଉ ଯାହାର ଫେଲ, ଏଇଟା ସରକାର, ଏଇଟା କଣ ହଉଛି, ମୋର ରାସନ କାର୍ଡ ଅଛି ବୋଲି ମତେ ବାରମ୍ବାର ସେ ସୀତାଙ୍କୁ ଯେମିତି ଆମେ ଅଗ୍ନି ପରୀକ୍ଷା ପାଇଁ ବାଧ୍ୟ କରିଥିଲୁ, ରାସନ କାର୍ଡ ମୋର ଅଛି ବୋଲି ମୁଁ ବାରମ୍ବାର ଅଗ୍ନି ପରୀକ୍ଷା ଦେବା ପାଇଁ ବାଧ୍ୟ କରାଯାଉଛି। ମୁଁ ରାସନ କାର୍ଡ ରଖିଛି ମାନେ ସବୁ ମୁଁ କେମିତି ମୋର eKYC ଠିକ ହେବ, କଣ ହେବ, ସେଟା ମୋର ଟେନସନ ହେବ।
ଯଦି ଏଭଳି ନ କରାଯିବ ତାହେଲେ ଯୋଗ୍ୟ ଅଯୋଗ୍ୟ ଧରା କେମିତି ପଡିବେ? କାରଣ ପୂର୍ବରୁ ଆପଣ ଜାଣିଛନ୍ତି, ପୂର୍ବ ସରକାରରେ ଅନେକ ଅଯୋଗ୍ୟ ହିତାଧିକାରୀ ଥିଲେ ଯୋଉମାନେ କାର୍ଡ ହାତେଇଥିଲେ, ଅନେକ ଯୋଗ୍ୟ ଥିଲେ ଯୋଉମାନେ ବାଦ ପଡିଥିଲେ, ଅନେକ ନୂଆ ଯୋଗ୍ୟ ହିତାଧିକାରୀ ବି ସାମିଲ ହେଇଛନ୍ତି।
ଦେଖନ୍ତୁ, ସେଥିରେ କେହି ମନା କରୁନି। ବର୍ତ୍ତମାନ ଦିଟା ଜିନିଷ ହେଇଛି। ଦେଖନ୍ତୁ, ସରକାର ଗଲା ଆସେମ୍ବଲିରେ କହିଥିଲେ ପାଖାପାଖି 6 ଲକ୍ଷରୁ ବେଶୀ ଲୋକ ନୂଆ ରାସନ କାର୍ଡ ପାଇଁ ଆପ୍ଲାଏ କରିଛନ୍ତି। ତ ଆଉ ଇଆଡେ କହୁଛନ୍ତି ଯେତେବେଳେ ଯାଏଁ ଇ କେୱାଇସି ପ୍ରକ୍ରିୟା ନ ସରିବ ଆମେ ନୂଆ ଲୋକଙ୍କୁ ଦେବୁନୁ। ତ ସେଟା ଅଟକେଇବାର କିଛି ଆବଶ୍ୟକତା ନାହିଁ। ସେକେଣ୍ଡ ଜିନିଷ, ଯୋଗ୍ୟ ଅଯୋଗ୍ୟ ମାନେ ଅଯୋଗ୍ୟ କଣ ତାର ଡେଫିନେସନ ସରକାର ପାଖରେ କ୍ଲିୟର ଅଛି। ସେ କ୍ରାଇଟେରିଆ ସରକାର 2015ରେ ଯେତେବେଳେ ରାସନ କାର୍ଡ ବାଣ୍ଟିଥିଲେ, ଆମର ଗୋଟେ ଏକ୍ସକ୍ଲୁଜନ କ୍ରାଇଟେରିଆ ଆମେ ତିଆରି କରିଥିଲୁ। ସରକାର ବହୁତ ବଡ ମେକାନିଜମ ଅଛି, ସରକାର ପାଖରେ ଡିଟେଲ ସମସ୍ତଙ୍କ ଡେଟାବେସ୍ ଅଛି। ଇ କେୱାଇସି ରୁ କାହାକୁ ଯୋଗ୍ୟ କି ଅଯୋଗ୍ୟ ଜାଣିପାରିବେନି। ଯଦି ସତରେ ତାଙ୍କୁ ଲାଗୁଛି ବହୁତ ଜଣ ଅଯୋଗ୍ୟ ଅଛନ୍ତି, ଫିଲ୍ଡ
ଠିକ ଅଛି, ଆପଣଙ୍କ କହିବା କଥା ଆପଣ ନିଜେ ଗ୍ରାଉଣ୍ଡରେ ଦେଖୁଛନ୍ତି, ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ତ ନିଶ୍ଚିତ ଭାବେ ଅଛି। ସେଇଥିପାଇଁ ତ ସରକାର ପୁଣି ଆମେ କହିପାରିବା ଡେଡଲାଇନକୁ ବଢେଇଛନ୍ତି। ଏବେ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ପୁଣି ବିକଳ୍ପ ଅଛି ଲୋକଙ୍କ ପାଖରେ, ଅପଡେଟ୍ କରାଇବେ, ଯାହାର କିଛି ଗ୍ରିଭାନ୍ସ ଅଛି ତାକୁ ମଧ୍ୟ ଜଣାଇ ପାରିବେ। ସେଇଥିପାଇଁ ତ ସରକାର ଏ ସମୟ ଦେଇଛନ୍ତି। ଆଶା କରିବା ଯେ ଦ୍ୱନ୍ଦ୍ୱ ଦୂର ହେବ, ସରକାର ଆଉ ଟିକେ କ୍ଲାରିଟି ଆଣିବେ, ବ୍ୟବସ୍ଥାରେ ଆଉ ଟିକେ ପରିବର୍ତ୍ତନ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଖାଦ୍ୟ ସୁରକ୍ଷା ବିଶେଷଜ୍ଞ ସମ୍ବିତ ପଣ୍ଡାଙ୍କ ସହ ଅଧିକ ଆଲୋଚନା।